ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଭଲା ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଗୋଟେ ମଣିଷ ଖୋଲିକି ବସିଲା ଯେ ଆଜି ପର୍ଯ୍ୟନ୍ତ କାହାରିଙ୍କର ସ୍କିଲ୍ ଡେଭଲପମେଣ୍ଟ କରେଇ ପାରିଲାନି। ସମସ୍ତେ ତ ଚାକିରି କରିବେ। ଆଉ ଯାହାକୁ ପଚାରିବ, ବାବା ତୁ ବଡ଼ ହେଲେ କ'ଣ ହବୁ? ନା ମୁଁ ଡକ୍ଟର ହେବି, ମୁଁ ଇଞ୍ଜିନିୟର ହେବି, ମୁଁ କଲେକ୍ଟର ହେବି। କିରେ, ଉଦ୍ୟୋଗପତି ହୁଅ, ପାଠଶାଠ ପଢିଛ, ଉଦ୍ୟୋଗପତି ହୁଅ। ନା, ଓଡ଼ିଶାରେ ଯିଏ ପାଠ ନ ପଢିବ ସିଏ ଉଦ୍ୟୋଗପତି ହବ, ଆଉ ଯିଏ ପାଠ ପଢିଲା ତା ପାଖରେ ଚାକର ରହିବ। କାହିଁକି ନା ଚାକିରି ନ କଲେ କାଳେ ଝିଅ ମିଳିବେନି। କି ଅଦ୍ଭୁତ ପ୍ରକାରର ବିଚାର ଇଏ!
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ବସନ୍ତୁ, ବସନ୍ତୁ, ବସନ୍ତୁ। ହଁ, ବସନ୍ତୁ। କୁହନ୍ତୁ, କି ସେବା ଆମେ ଆପଣଙ୍କର କରିପାରିବୁ?
ଆଜ୍ଞା, ମୋର ବେଶୀ ଜ୍ଞାନ ନାହିଁ। ମୁଁ ଆପଣଙ୍କର କଣ ସେ ଆଜ୍ଞା, ସେଇଆକୁ ହବାକୁ ଚାହୁଁଛି।
ଉଦ୍ୟୋଗପତି। Good, very good. ଆଚ୍ଛା, ତମର ନାମ?
ପାର୍ଥ ସାରଥୀ ରାଉତ।
ପାର୍ଥ ସାରଥୀ ରାଉତ।
ରାଉତ।
ବୟସ?
32 ଆଜ୍ଞା।
32, ହଁ। ଆଚ୍ଛା, କ୍ୟାମେରାକୁ ଚାହଁ, ଗୋଟେ ଫଟୋଟେ ନିଆଯିବ। ଆରେ, ଚଷମାଟା ଖୋଲୁନ। ହଁ, କ୍ୟାମେରାକୁ ଚାହଁ। ହଁ, ଆଚ୍ଛା, ଶିକ୍ଷାଗତ ଯୋଗ୍ୟତା?
MT BBF.
MT BBF?
ଆଜ୍ଞା।
ସେଟା କ'ଣ?
Matric touch, but by chance fail.
Good, very good, very very good. ଆଚ୍ଛା, ତମର ଇଚ୍ଛା ମାନେ କି ପ୍ରକାରର ଉଦ୍ୟୋଗ କରିବା ପାଇଁ ଚାହୁଁଛ?
ଆପଣ କହୁନାହାନ୍ତି କଣ କଲେ ଭଲ ହବ। ମୁଁ ବଡ ଉଦ୍ୟୋଗ କରିବାକୁ ଚାହୁଁଛି।
ହଉ, ତମ ଶିକ୍ଷାଗତ ଯୋଗ୍ୟତାକୁ ଲକ୍ଷ୍ୟ କରି ଆମକୁ ଦେଖିବାକୁ ପଡିବ ଯେ ତମ ପାଇଁ କୋଉ ଇଣ୍ଡଷ୍ଟ୍ରିଟା ଫିଟ୍ ହବ।
ଆଜ୍ଞା, ଫିଟ୍ କରିଦିଅନ୍ତୁ।
ଆଚ୍ଛା, ତମର ଚେହେରା ସବୁ ଠିକ ଠାକ ଅଛି। ଆଚ୍ଛା, ତମେ ଗୀତ ଗାଇପାର?
ଆଜ୍ଞା ସାର୍, ମୁଁ ଆମ ଗାଁ ସଂକୀର୍ତ୍ତନରେ ମୁଁ ଗୀତ ଗାଏ ଆଉ ସମସ୍ତେ ପାଳି ଧରନ୍ତି।
ବଢିଆ ହବ। ଆଉ ମାନେ ଆଉ କିଛି ଗୀତ କାର୍ଯ୍ୟକ୍ରମ?
ହଁ ସାର୍, ମୁଁ ଆହୁରି କିଛି ଦିନ ପାଲାରେ ଶିରିପାଳିଆ ଥିଲି ଆଜ୍ଞା।
ଓ, ଆହୁରି ଚମତ୍କାର। ଆଉ ତମର ଚେହେରା ଅଛି, ତମେ ଗୀତ ବି ଗାଇ ପାରୁଛ। ଶୁଣ, ତମ ପାଇଁ ଗୋଟେ ଇଣ୍ଡଷ୍ଟ୍ରି ମୁଁ ଚିନ୍ତା କରିଛି। ସେଇ ଇଣ୍ଡଷ୍ଟ୍ରିଟା କଲେ ତମେ ଭଲ କ୍ଲିକ୍ କରିପାରିବ।
କୋଉ ଇଣ୍ଡଷ୍ଟ୍ରି ସାର୍?
ବାବା ଇଣ୍ଡଷ୍ଟ୍ରି।
ବାବା ଇଣ୍ଡଷ୍ଟ୍ରି ମାନେ ସାର୍, ଯେମିତି ଧୂପକାଠି ଇଣ୍ଡଷ୍ଟ୍ରିରେ ଧୂପକାଠି ତିଆରି ହୁଏ, ସେମିତି ବାବା ଇଣ୍ଡଷ୍ଟ୍ରିରେ ବାବା ତିଆରି ହେବେ?
ଆରେ ନା, ତମେ ବାବା ତିଆରି କରିବନି, ତମେ ନିଜେ ବାବା ହବ। ହେଭି ଇନକମ ହବ, ହେଭି ଇନକମ।
ଆଜ୍ଞା, ସେ ଇଣ୍ଡଷ୍ଟ୍ରି ପୁରା ଡାଉନ ଚାଲିଛି।
କିଏ କହିଲା ଡାଉନ ଚାଲିଛି? ଆରେ, କିଛି ବାବା ଠିକ ଠାକ ମ୍ୟାନେଜମେଣ୍ଟ କରିପାରିଲେନି ବୋଲି ଜେଲ ଭିତରେ ପଶିଗଲେ।
ଆଜ୍ଞା, ମୁଁ ଯଦି ଜେଲରେ ପଶିଗଲି?
ମୋଟେ ଜେଲରେ ପଶିବନି। ସେ ଟ୍ରେନିଂ ଆମେ ତମକୁ ଦେଇଦବା। ଆଉ ଯଦି ବି ଜେଲ ଭିତରେ ପଶିଗଲ, ଜେଲରୁ ବାହାରିଲା ପରେ ବି ପୁଣି ଇଣ୍ଡଷ୍ଟ୍ରି ଚାଲିବ।
ସାର୍, ଏଥିରେ ମୂଳଧନ କେତେ ଖର୍ଚ୍ଚ ହବ?
ମୂଳଧନ ମୋଟେ ଦରକାର ନାହିଁ, ଭକ୍ତଙ୍କ ଟଙ୍କାରେ ଇଣ୍ଡଷ୍ଟ୍ରି ଚାଲିବ।
ସାର୍, ତଥାପି କେତେ ଏକର ଜାଗା ଖର୍ଚ୍ଚ ହବ?
ଜାଗା ନିଜର ବୋଲି କିଛି ଦରକାର ନାହିଁ, ସରକାରୀ ଜାଗାରେ ତମ ଇଣ୍ଡଷ୍ଟ୍ରିଟା ହବ।
ତାପରେ ଏଥିରେ ସାର୍ କିଛି ଦରକାର ନାହିଁ?
କିଛି ଦରକାର ନାହିଁ। ଆଚ୍ଛା, ତମେ ମ୍ୟାରେଜ କରିଛ କି ନାହିଁ?
ଆଜ୍ଞା, ମୁଁ ତ କିଛି କରିନାହିଁ, ମତେ କିଏ ଝିଅ ଦବ?
କିଛି ଅସୁବିଧା ନାହିଁ, ମ୍ୟାରେଜ କରିବା ବି ତମକୁ ଆବଶ୍ୟକ ପଡିବନି, କାରଣ ଭକ୍ତଙ୍କ ପିଲା ତମ ପିଲା ଆଉ ଭକ୍ତଙ୍କ ସ୍ତ୍ରୀ ଏକ୍ଜାକ୍ଟଲି।
ମୋ ସ୍ତ୍ରୀ। ଆଜ୍ଞା, ତାହେଲେ ଏଥିପାଇଁ ମତେ କଣ କରିବାକୁ ପଡିବ?
ବିଶେଷ କିଛି କରିବାକୁ ପଡିବନି। ଖାଲି ପୁରାଣରୁ କିଛି ଶ୍ଲୋକ ତମକୁ ଘୋଷିବାକୁ ପଡିବ ଆଉ କିଛି ଭଜନ ଶିଖିକି ଭକ୍ତଙ୍କ ଆଗରେ ଅନର୍ଗଳ ଗାଇବାକୁ ପଡିବ।
ଆଜ୍ଞା, ଗାଇଲେ?
ଗାଇଲେ ଭକ୍ତମାନେ କିଛି ବୁଝନ୍ତୁ ନ ବୁଝନ୍ତୁ, ଭକ୍ତମାନେ କହିବେ, ଓହ, ବାବାଙ୍କର କି ଜ୍ଞାନ! ଆଉ ସେ ଜ୍ଞାନର ପ୍ରସାର ଆଉ ପ୍ରଚାର କରିବା ପାଇଁ ଆମେ ତ ଅଛୁ, ଆଉ କଣ?
ଆଜ୍ଞା,
ଆମେ କିଛି ଭକ୍ତଙ୍କୁ ଆମର ପାର୍ଟନର ବନେଇଦବା। ତାପରେ ବାବାଙ୍କର ଫଟୋ, ବାବାଙ୍କର ଲକେଟ, ବାବାଙ୍କର କ୍ୟାସେଟ ସବୁ ମାର୍କେଟ ସାରା ଛାଇଯିବ।
ଆଜ୍ଞା, ଆଜ୍ଞା।
ସେଥିପାଇଁ କିଛି ଚିନ୍ତା କରନ୍ତୁ।
ଆଜ୍ଞା, ହେଲେ ସାର୍, ମୋର ଟିକେ ନିଶା ପାଣି ଅଭ୍ୟାସ ଅଛି ଆଉ ଆମ ଗାଁରେ ଏକଥା ସବୁ ଜାଣିଛନ୍ତି।
ନୋ ଟେନସନ। ଏ ଇଣ୍ଡଷ୍ଟ୍ରି କଣ ତମେ ତମ ନିଜ ଏରିଆରେ କରିବ ନା କଣ?
ଆଉ?
ତମକୁ ତମ ନିଜ ଏରିଆ ଛାଡିବାକୁ ପଡିବ, ଆଉ ତମ ଭକ୍ତ କମ ପାର୍ଟନର ମାନେ ସେ ବ୍ୟବସ୍ଥା ସବୁ କରିଦେବେ। ତମେ ଖାଲି ସିଂହାସନ ଉପରେ ବସି ପ୍ରବଚନ ଦବ, ଶ୍ଲୋକ ପଢିବ, ଭଜନ ଗାଇବ, ଆଉ ଭକ୍ତମାନେ ଆସିଲେ ତାଙ୍କୁ ଖାଲି ତମେ ଆଶୀର୍ବାଦ କରିବ।
ହେଲେ ଆଜ୍ଞା, କିଛି ଅଲୌକିକତା ନ ଦେଖେଇଲେ ଭକ୍ତମାନେ କଣ କେହି ଆସିବେ?
ଅଛି, ଶିଖେଇଦବା ଅଲୌକିକତା ତ। ମାନେ ହାତ ସଫେଇ ଆଉ ଯାଦୁ ଶିଖେଇବା ପାଇଁ ଆମେ ବି ଫ୍ୟାକଲ୍ଟି ରଖିଛୁ। ସେ ଦି ଚାରିଟା ଯାଦୁ ତମକୁ ଶିଖେଇ ଦେବେ। ତାପରେ ତମେ ସେ ଯାଦୁକୁ ଦେଖେଇଲା ମାନେ ଭକ୍ତଙ୍କର ସୁଅ ଛୁଟିବ ଆଉ।
ଆଜ୍ଞା, ଯଦି ମୋ ଆଶୀର୍ବାଦ କାମ ନ କଲା?
କାମ କରିବନି କାହିଁକି? ମତେ ଗୋଟେ କଥା କହିଲ, ଲୋକମାନେ କେତେବେଳେ ବାବାଙ୍କ ପାଖକୁ ଆସନ୍ତି?
ଅସୁବିଧାରେ ପଡ଼ିଲେ ଆଜ୍ଞା।
ଅସୁବିଧା ଆଜିକାଲି କାହାର ନାହିଁ? କାହାର ରୋଗ ଭଲ ହଉନି, କାହାର ସ୍ତ୍ରୀ ସାଙ୍ଗରେ ଭଲ ପଡୁନି, କାହାର ଚାକିରି ହଉନି, କାହାର ଝିଅ ବାହାଘର ହଉନି। ଏସବୁ ଅସୁବିଧାରେ ପଡିଲା ମାନେ ଲୋକ ତ ଆପଣଙ୍କ ପାଖକୁ ଆସିବେ। ଆଉ
ହେଲେ ଆଜ୍ଞା, ତାଙ୍କ ଅସୁବିଧାଟା ଯଦି ସୁବିଧା ନହେଲା?
ଆରେ, ସ୍ରଷ୍ଟାଙ୍କ ନିୟମ ଅନୁସାରେ କେହି କେବେ ସବୁଦିନ ପାଇଁ ଦୁଃଖରେ ରୁହେନି। ଦୁଃଖ ଥିଲେ ତାପରେ ସୁଖ ଆସିବ, କାନ୍ଦ ଥିଲେ ତାପରେ ହସ ଆସିବ। ଦୁଃଖରେ ପଡ଼ି ଭକ୍ତମାନେ ତମ ପାଖକୁ ଆସିଥିବେ, ଆଉ ସୁଖ ଆସିଗଲା ମାନେ କହିବେ, ହେ ପ୍ରଭୁ, ଇଏ ବାବାଙ୍କ ମହିମାରୁ ସବୁ ହେଲା, ଇଏ ବାବାଙ୍କ ପ୍ରଭାବରୁ ସବୁ ହେଲା।
ତାହେଲେ ଏବେ ହେଲା ଆଉ କଣ, ମୁଁ ଏବେଠାରୁ ବାବା ହେଲି ବୋଲି ଜାଣନ୍ତୁ।
ବାସ୍, ବାବା ହବା ପାଇଁ ସବୁଆଡୁ ଫିଟ୍ ଲକ୍ଷଣ ଯାହା ଅଛି ତୁମର। ବାବା ହବା ପାଇଁ ସବୁ ପ୍ରକାରର ଆଳୁ ଦୋଷ ଅଛି ପ୍ରଚୁର। ତେଣୁ ଅଯଥା ବିଳମ୍ବ ନ କର, ଏବେଠାରୁ ମୁଖେ ହରି ଓଁ ଆଉ ମାନ୍ୟବର ତୁମେ ଉଚ୍ଚାର।
ହରି ଓମ୍ ମାନ୍ୟବର।
ଜୟ ପାର୍ଥସାରଥୀ ବାବାଙ୍କର।
ଦେଖ ଖବର, ରଖ ନଜର।